ଦର୍ଶକ ବନ୍ଧୁ, ପୁଣି ବର୍ଷାଙ୍କୁ ଟ୍ରୋଲ୍ କଲେ ଅନୁଭବ ମହାନ୍ତି। ତେବେ କ'ଣ କରିଛନ୍ତି ଅନୁଭବ ମହାନ୍ତି? ଏପରି ଭାବରେ ଇନଡାଇରେକ୍ଟଲି କିପରି ଟ୍ରୋଲ୍ କରିଛନ୍ତି ବର୍ଷାଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଯେଉଁ ରହିଛି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଜାରି ରହିଛି, କୋର୍ଟରେ ଅଛି। କୋର୍ଟ ମଧ୍ୟରେ ଏଇଟା ଯେଉଁ ଶେଷ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଉ ଏହାରି ମଧ୍ୟରେ ଆପଣମାନେ ଜାଣିଥିବେ ଯେ ଅନୁଭବ ମହାନ୍ତି ହେଉଛନ୍ତି କ୍ରିକେଟର ବଡ଼ ଲଭର। ସେ ବହୁତ କ୍ରିକେଟ ଖେଳନ୍ତି ଆଉ ଷ୍ଟାଡ଼ିୟମକୁ ଯାଇ କ୍ରିକେଟ ମଧ୍ୟ ଦେଖନ୍ତି। ବର୍ତ୍ତମାନ ସମୟରେ ସେ ଯାଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଆଉ ଗୁଜୁରାଟ ଟାଇଟନ୍ସ ଭିତରେ ଯେଉଁ ରହିଛି ଫାଇନାଲ୍ ମ୍ୟାଚ୍ଟି ଥିଲା ଆଇପିଏଲ୍ରେ, ତାହା ଦେଖିବା ପାଇଁ ଯାଇଥିଲେ। ଆଉ ଏହା ସହିତ ପ୍ରଥମ ଦିନ ଯେଉଁ ଥିଲା ଫାଇନାଲ୍ଟି, ସେଦିନ ବର୍ଷା ହୋଇଯାଇଥିଲା। ତା ପରଦିନ ଅନୁଭବ ମହାନ୍ତି ଇନଡାଇରେକ୍ଟଲି ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଏକ ପୋଷ୍ଟ କରିଥିଲେ ଯେ ଆଉ ବର୍ଷାଙ୍କୁ ଟାର୍ଗେଟ୍ କରି ଲେଖିଥିଲେ, "ପ୍ଲିଜ୍ ଭଗବାନ, ଏବେ ବର୍ଷା ନ ହଉ, ମୁଁ ବର୍ଷା ନ ହେବା ପାଇଁ 108ଟି ନଡ଼ିଆ ଯାଚିଛି।" ଆପଣମାନେ ତ ଜାଣିଥିବେ, ବର୍ଷା ନ ହେବା ପାଇଁ ସେ ଲେଖିଛନ୍ତି ସିନା, ହେଲେ କାହାକୁ ଇନଡାଇରେକ୍ଟଲି କହିଛନ୍ତି? ବର୍ଷାଙ୍କୁ ସେ ଇନଡାଇରେକ୍ଟଲି ଟ୍ରୋଲ୍ କରିଛନ୍ତି। ଏହାକୁ ଦେଖିଲା ପରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସୋସିଆଲ ମିଡ଼ିଆରେ କିଛି ପ୍ରକାର ଭଲସେ ନଜର ଆସିନଥିଲେ। ସେ ମଧ୍ୟ କିଛିଟା ଇନଡାଇରେକ୍ଟଲି ପୋକ୍ କରିଛନ୍ତି। ସେଠି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ବର୍ଷା ପ୍ରିୟଦର୍ଶିନୀ କ'ଣ ସବୁ ପୋକ୍ କରିଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ କେମିତି ଲାଗିଲା ଅନୁଭବ ମହାନ୍ତିଙ୍କର ଏଇ ପୋକ୍ଟି? ଅନୁଭବ ମହାନ୍ତି କିପରି ଭାବରେ ଏଇଟାକୁ ଟ୍ରୋଲ୍ କଲେ, ଅନୁଭବ ମହାନ୍ତି କିପରି ଇନଡାଇରେକ୍ଟଲି ତାଙ୍କୁ କହିଲେ, ଆପଣମାନଙ୍କୁ କ'ଣ ଲାଗିଲା? ଆଉ ଏହା ସହିତ ଶେଷ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଉ ଆସନ୍ତା ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅଲଗା ହେବେ କି ନାହିଁ, ତାହା ମଧ୍ୟ ଜଣା ନାହିଁ। ତେବେ ଦର୍ଶକ, ଆପଣମାନଙ୍କର ମତ କ'ଣ? ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କ'ଣ ଅଲଗା ହୋଇଗଲେ ଭଲ ହୁଅନ୍ତା କିମ୍ବା ସେମାନେ ଦୁଇ ଜଣ ପୁଣି ଥରେ ମିଶିଗଲେ ଭଲ ଲାଗନ୍ତା? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ୍ ଦୁନିଆ, ଓଡ଼ିଆ ଫିଲ୍ମ ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ, ଟ୍ରେଣ୍ଡିଂ ନ୍ୟୁଜ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।